ଜୁଇରୁ ଜିଲା ଶବ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ହରିପୁର ଗାଁରେ। ଗାଁର ସୀମାଞ୍ଚଳ ମଲ୍ଲିକଙ୍କୁ ମୃତ ଭାବେ ପରିବାର ଲୋକେ ଦାହ କରିବାକୁ ନେଇଥିଲେ। ହେଲେ ଜୁଇରେ ନିଆଁ ସଂଯୋଗ ମଧ୍ୟ କରିଥିଲେ। ହେଲେ ଜୁଇ ଜଳିବାରୁ ସୀମାଞ୍ଚଳ ଉଠି ବସିଥିଲେ। ତୁରନ୍ତ ତାକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଏବେ ସ୍ଥିର ଅଛି। ସୀମାଞ୍ଚଳ ଛେଳି ଚରାଇବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ ତାଙ୍କୁ ବିଲରୁ ଉଦ୍ଧାର କରିଥିଲେ। ମରିଯାଇଥିବା ଭାବି ତାଙ୍କୁ ଦାହ କରିବାକୁ ନେଇଥିଲେ। ଆଉ ଠିକ୍ ସେତିକି ବେଳେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି।
ମୋତେ 4 ଦିନ ପୂର୍ବରୁ ଜ୍ୱର ହେଉଥିଲା। ପହରଦିନ ମୁଁ ମେଣ୍ଢି କ'ଣ ଖାଇଲି, ଖାଇକିରି ମେଣ୍ଢି ପିଠେଇ ଧରିକି ଆଇଲି। ଆଇଲା ଭିତରେ ମେଣ୍ଢି 12ଟା ପର୍ଯ୍ୟନ୍ତ ଚରିଲେ, 12ଟା ଘଣ୍ଟେ ପର୍ଯ୍ୟନ୍ତ ଚରିଲେ। ସେତେବେଳେ ଟାଇମ୍ରେ ମୋତେ ଜ୍ୱର ପଳେଇଲା। ଜ୍ୱର ପଳେଇଲେ ମୁଁ ସେଇଠି ପଡ଼ିଗଲି। ଆଉ ପଡ଼ିଗଲି ଗୁରୁ ମେଣ୍ଢି ସନ୍ଧ୍ୟା ହେଲୁ ଗୁରୁ ଗାଁକୁ ପଳେଇଲେ। ମୁଁ ସେଇଠି ରାତି ସାରା ପଡ଼ିକି ରହିଲି। ସେଇଠୁ ମୁଁ ମୋତେ କୁକେଇ ବାନ୍ଧିକିରି ତାପରେ ତା ନେଇ ଇଆ ନେବା ପାଇଁ ବି ଆଣିଲେ। ପଞ୍ଚାନୁଙ୍କ ନେବା ଭିତରେ ସେଇଟା ସେ ମୁଖ ଚାଉଳ ଦେବା ପାଇଁ ଆମ ଗାଁ ଖଣ୍ଡ ଦେବ ମୁଖ ଚାଉଳ ଦେବା ପାଇଁ ତା ସେ ଖଦିପଟା ଖୋଲିଲେ। ଖୋଲିଲା ଭିତରେ ମୋର ହୁସ ଆସିଲା।
ଜୁଇରୁ ଜିଲା ଶବ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ହରିପୁର ଗାଁରେ। ଗାଁର ସୀମାଞ୍ଚଳ ମଲ୍ଲିକଙ୍କୁ ମୃତ ଭାବି ପରିବାର ଲୋକେ ଦାହ କରିବାକୁ ନେଇଥିଲେ। ଆଉ ଜୁଇରେ ନିଆଁ ସଂଯୋଗ ମଧ୍ୟ କରିଥିଲେ। ହେଲେ ଜୁଇ ଜଳିବାରୁ ସୀମାଞ୍ଚଳ ଉଠି ବସିଥିଲେ। ତୁରନ୍ତ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କ ଅବସ୍ଥା ଏବେ ସ୍ଥିର ଅଛି। ସୀମାଞ୍ଚଳ ଛେଳି ଚରାଇବାକୁ ଯାଇ ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ପରିବାର ଲୋକେ ତାଙ୍କୁ ବିଲରୁ ଉଦ୍ଧାର କରିଥିଲେ। ପରେ ପରେ ମରିଯାଇଥିବା ଭାବି ତାଙ୍କୁ ଦାହ କରିବାକୁ ନେଇଥିଲେ ପରିବାର ଲୋକେ। ଜୁଇରେ ଶୁଆଇ ତାପରେ ଅଗ୍ନି ସଂଯୋଗ କରିବା ବେଳେ ହଠାତ୍ ଉଠି ବସିଥିଲେ ସୀମାଞ୍ଚଳ ଏବଂ ଏହାପରେ ତାଙ୍କୁ ହସ୍ପିଟାଲ ନେଇଛନ୍ତି ପରିବାର ଲୋକେ। ସେଠାରେ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଏଭଳି ଏକ ରୋମାଞ୍ଚକର ତଥା ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ହରିପୁର ଗାଁରେ। ଜିଅନ୍ତା ଜୁଇରୁ ଉଠି ବସିଲେ ଶବ, ଅର୍ଥାତ୍ ଯାହାକୁ ମୃତ ଭାବି ଜୁଇରେ ଦାହ କରିବାକୁ ନେଇଥିଲେ ସେ ଜୁଇରେ ଜିଇଲା ଶବ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ହରିପୁର ଗାଁରେ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜେଶ କୁମାର ପଣ୍ଡା। ରାଜେଶ, ଏ ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଉଦ୍ବେଗଜନକ ମଧ୍ୟ। ପୁରା ଘଟଣାକ୍ରମ କେଉଁଭଳି ଥିଲା?
ନିହାତି ଭାବେ ଅପୂର୍ବ, ଘଟଣା ସମ୍ପର୍କରେ ପୁରା ସ୍ପଷ୍ଟ କରିଦେବାକୁ ଚାହେଁ। ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ପୁରା ସାରା ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଘଟିଛି ସୋରଡ଼ା ବ୍ଲକ ହରିପୁର ଗ୍ରାମରେ। ତ ସୀମାଞ୍ଚଳ ମଲ୍ଲିକ, ଯିଏକି ଛେଳି ଚରାଉଥିଲେ, ସେ ଜଙ୍ଗଲକୁ ଛେଳି ଚରାଇବା ପାଇଁ ଯାଇଥିଲେ ଗତକାଲି। କିନ୍ତୁ ସେ ଛେଳି ଚରାଇବା ପରେ ଆଉ ସେ ଘରକୁ ଆଉ ଫେରି ନଥିଲେ। ଛେଳି କିନ୍ତୁ ଘରକୁ ଫେରି ଆସିଥିଲା। କିନ୍ତୁ ଘର ଲୋକ ବହୁତ ଖୋଜାଖୋଜି କଲେ, କାହିଁକି ଆସିନଥିଲା, ଫେରି ନାହାନ୍ତି ସୀମାଞ୍ଚଳ। ଖୋଜାଖୋଜି କରିବା ପରେ ଦେଖିବାକୁ ପାଇଲେ, ଆଜି ସକାଳୁ ଖବର ପାଇଲେ ଯେ ଜଙ୍ଗଲରେ ଗୋଟେ ଅଚେତ ଅବସ୍ଥାରେ ପଡିକି ରହିଛି। ତାକୁ ସଙ୍ଗେ ସଙ୍ଗେ ଗାଁ ଲୋକେ ଏବଂ ଘର ଲୋକେ ଯାଇ ଉଦ୍ଧାର କଲେ। ଉଦ୍ଧାର କରି ଘରକୁ ଆଣିଲେ। ଦେହ ହାତ ଗୋଡ଼ ପୁରା କୋଲାପ୍ସ ପଡିଯାଇଥିଲା। ତେଣୁ ଭାବିଲେ ନାଡ଼ି ତ କାମ କରୁନଥିଲା ଭାବି ସେମାନେ ଆଜି ଶବଟିକୁ ମରିଯାଇଛି ବୋଲି ଭାବି ସେମାନେ ନେଇଥିଲେ, ଶବଦାହ କରିବା ପାଇଁ ଜୁଇକୁ ନେଇଥିଲେ। ଏବଂ ସେଠାରେ ଦେଖିଲେ ଯେ ଜୁଇ ଅଗ୍ନି ଦାହ କରିବା ସମୟରେ ଦେଖିବାକୁ ପାଇଲେ ଯେ ପାଟିରୁ ଫୁ ଫୁ ହେଇ ପବନ ବାହାରୁଥିଲା। ତ ସଙ୍ଗେ ସଙ୍ଗେ ସେମାନେ ଜୁଇରୁ କାଢି ଗାଁକୁ ଧରି ଆସିଥିଲେ। ଗାଁକୁ ଧରି ଆସି ଘଷା ଘଷି କରିବା ପରେ ଧୀରେ ଧୀରେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବା ଆରମ୍ଭ କଲା। ତାପରେ ସେମାନେ ଗୋଟେ ଅଟୋ ଯୋଗେ ମେଡିକାଲକୁ ଆଣିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରାଇଲେ। ଚିକିତ୍ସା କରାଇବା ପରେ ବର୍ତ୍ତମାନ ସୀମାଞ୍ଚଳ ଭଲ ଥିବା ସୂଚନା ମିଳିଛି। ତ ଏବେ ଗୋଟେ ବଡ ପ୍ରଶ୍ନ ଉଠୁଛି, ଗାଁ ଲୋକେ କିଭଳି ଭାବେ ଯେ ଡାକ୍ତର ପରାମର୍ଶ ନ କରି ସେମାନେ ମୃତ ଭାବି ଶବଟିକୁ ନେଇଥିଲେ ଦାହ କରିବା ପାଇଁ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ ସେ ମୃତ ନଥିଲେ, ଜୀବିତ ଥିଲେ। ସେ ଜିଇଁ ଉଠିଥିଲେ। ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ସୋରଡ଼ା ଅଞ୍ଚଳରେ।
ତେବେ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି, ତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ତାଙ୍କର ଅବସ୍ଥା ଭଲ ଅଛି। ଡାକ୍ତର ତାଙ୍କୁ ସାଲାଇନ ଇଞ୍ଜେକ୍ସନ ଦେବା ପରେ ପୁରା ସେ ସୁସ୍ଥ ଅଛନ୍ତି, ଯାହା ଆମେ ଖବର ପାଇଛୁ।
ତେବେ କେବେଠାରୁ ସେ ଛେଳି ଚରାଇବାକୁ ଯାଇଥିଲେ? କାଲି ନା 2-3 ଦିନ ତଳେ?
ନାଇଁ, କାଲି ସେ ଯାଇଥିଲେ ଛେଳି ଚରାଇବା ପାଇଁ, କିନ୍ତୁ 3 ଦିନ ଧରି ସେ ଅସୁସ୍ଥ ଥିଲେ, ଜ୍ୱର ହଉଥିଲା। ଅସୁସ୍ଥ ଥିବା କାରଣରୁ ସେ ବେହୋସ ଅବସ୍ଥାରେ ପଡି ରହିଯାଇଥିଲେ ଜଙ୍ଗଲରେ। ତ ଖୋଜାଖୋଜି କରିବା ପରେ ଘର ଲୋକ ଯାଇ ତାକୁ ଉଦ୍ଧାର କରିଥିଲେ ଆଜି ସକାଳେ। ଅପୂର୍ବ।
ତେବେ ରାଜେଶ, ସୀମାଞ୍ଚଳଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ଯାହାକି କିଛି ସମୟ ପୂର୍ବରୁ ଆମେ ମଧ୍ୟ ଶୁଣୁଥିଲୁ। ତେବେ ନିଜ ପ୍ରତିକ୍ରିୟାରେ ସୀମାଞ୍ଚଳ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ସୀମାଞ୍ଚଳ କହିଲେ, ନିହାତି ଭାବରେ ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ମୁଁ ଯଦି ପାଟିରୁ ମୋ ନିଶ୍ୱାସ ନ ବାହାରିଥାନ୍ତା, ତାହେଲେ ମତେ ଜିଅନ୍ତା ଜାଳି ଦେଇଥାନ୍ତେ। ତ।
ତ ନିହାତି ଭାବରେ ସେ ଗୋଟେ ପୁନର୍ଜନ୍ମ ପାଇଛନ୍ତି, ସେ ଯାହା କହୁଥିଲେ।
ସେଟା ଗ୍ରାମବାସୀଙ୍କ ମଧ୍ୟରେ ଏଇ ଖବରକୁ ନେଇ, ଘଟଣାକୁ ନେଇ କ'ଣ ଆଲୋଚନା?
ଗୋଟେ ଆଶ୍ଚର୍ଯ୍ୟଜନକ କଥା ଗୋଟେ ଘଟି ଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିଭଳି ଏମିତି ହେଲା ଆମେ ଜାଣିପାରିଲୁନୁ। ମେଡିକାଲ ନେବା କଥା, କିନ୍ତୁ ମେଡିକାଲ ଆମେ ନେଲୁନୁ କାହିଁକି? ସେମାନଙ୍କ ମଧ୍ୟରେ ଗୋଟେ ବଡ ପ୍ରଶ୍ନ ବି ମଧ୍ୟ ଉଠୁଛି, ମନରେ ଆଶଙ୍କା ମଧ୍ୟ ଦେଖାଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ କୁମାର ପଣ୍ଡା, ପ୍ରତିନିଧି ତମାମ ଘଟଣା ଆମକୁ ଶୁଣାଉଥିଲେ ଯେ କିଭଳି ଭାବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଯେ ଶବ ଯାହାକୁ ଶବ ଭାବି ପୋଡ଼ିବାକୁ ନେଇଥିଲେ ସେ ହଠାତ୍ ଜି ବସିଥିଲା। ଗାଁରେ ସୀମାଞ୍ଚଳ ମଲ୍ଲିକଙ୍କୁ ମୃତ ଭାବେ ପରିବାର ଲୋକେ ଦାହ କରିବାକୁ ନେଇଥିବା ବେଳେ ସେ ହଠାତ୍ ଜୁଇରୁ ଜି ପଡ଼ିଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ହରିପୁର ଗାଁରେ। ତେବେ ଘଟଣା ପରେ ସୀମାଞ୍ଚଳଙ୍କ ସମ୍ପର୍କୀୟ ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ତାକୁ ପୋଡ଼େଇବା ପାଇଁ ବୋଲି ଧରି ଆସିଲୁ। ଯେଉଁଠି ଯେଉଁ ମୁଖ ଚାଉଳ ଦିଆହେଉଛି, ସେ ମୁଖ ଚାଉଳ ଦେବା ବେଲାଠୁ ଏମିତି ଖୋଲିଲୁ, ଲୁଗା ଖୋଲିଲାଠୁ ସିଏ ଆସିଲା, ଏମିତି କରୁଛି। ଆଉ ଆମେ ବୋଇଲୁ ଇଏ ପୁରା ଥଣ୍ଡା ହେଇକିରି ଆଗା ତାର ଜୀବନ ପଳେଇଥିଲା, ଆଉ ଥରେ ଆସିଲା, ଜୀବନଟା ଆସିଲା ବୋଲିକିରି ତାକୁ ଆଉ ଥରେ ଗାଁକୁ ଫେରେଇକି ନେଲୁ। ଫେରେଇ ନେଇକିରି ଅଟୋ ଡକେଇକିରି ଅଟୋରେ ଧରିକି ଆସିଲୁ। ସେଠୁ ଡାକ୍ତରଙ୍କୁ କହିକିରି ତାକୁ ସାଲାଣ ଫାଲାଣ କ'ଣ ଦେଇକିରି ଇଏ କରିବାରୁ ଟିକେ ଚେତା ହେଲେ। ଆଉ
ଡାକ୍ତର ମାଇନା ନ କରିକିରି ତାକୁ କେବେ ହେଲେ ପୋଡ଼ିବା ପାଇଁ ବା ଦାହ କରିବା ପାଇଁ ଶ୍ମଶାନକୁ ଯାଏ ନାହିଁ। ଆଉ ଯଦି ଏଇଟା ସତ ହେଇଥିବ ତାହେଲେ ଏଇଟା ଠିକ୍ ନୁହଁ ଯଦି ଦାହ କରିବାକୁ ଯାଇଥିଲେ। କିନ୍ତୁ ମୋ ପାଖକୁ ଆସିଲା ବେଳକୁ ରୋଗୀର ଅବସ୍ଥା ସାଂଘାତିକ ଥିଲା। କେବଳ ନାଡ଼ି ଆଉ ଶ୍ୱାସକ୍ରିୟା ଅଳ୍ପ ଅଳ୍ପ ଚାଲୁଥିଲା। ମୁଁ ସଙ୍ଗେ ସଙ୍ଗେ ସାଲାଇନ୍ର ବ୍ୟବସ୍ଥା କରିଥିଲି ଆଉ ଇଞ୍ଜେକ୍ସନ୍, ଅତ୍ୟାବଶ୍ୟକ ଲାଇଫ୍ ସେଭିଂ ଇଞ୍ଜେକ୍ସନ୍ର ବ୍ୟବସ୍ଥା କରିଥିଲି। ତାଦ୍ୱାରା ସେ ବର୍ତ୍ତମାନ ପୁଣି ପ୍ରାଣ ପାଇଲା। ନାଇଁ, ମୁଁ ଅନୁମାନ କରୁଛି ଗୋଟେ ସକ୍ ଯୋଗୁଁ ସେ ନିଶ୍ଚଳ ହେଇଯାଇଥିବ ଟିକେ। ସେମାନେ ସେଇଟା ଜାଣିପାରିନାହାନ୍ତି, କିନ୍ତୁ ଭିତରେ ତାର ତ ଚାଲିଥିବ।